Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନର 2022, ଓକେ, ଯେଉଁ ପ୍ରବେଶିକା ପରୀକ୍ଷା ହେବ, ତ ତା ପାଇଁ ଆମେ ଆଜି MCQ ଆଲୋଚନା କରିବା। ତ ପିଲାମାନେ, ପୂର୍ବରୁ କ୍ଲାସ୍ ହେଇଥିଲା ବିଜ୍ଞାନ କ୍ଲାସ୍, ଇଂଲିଶ କ୍ଲାସ୍। ତ ଆଜିର ଆମେ ଆଲୋଚନା କରିବା ଏଇ ସମସ୍ତେ ଏକାପରି ନୁହନ୍ତିଠୁ ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଖ, ଆଉ କୋଶ୍ଚିନ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। କୋଶ୍ଚିନ୍ ଭଲ ଲାଗିଲେ ନିହାତି ଲାଇକ୍ କରିବ। ଓକେ, ଲାଇକ୍ଟା କଲେ ମୋତେ ମୋଟିଭେଟ୍ ହେବ, ମାନେ ମୁଁ ଇଚ୍ଛା ହେବ ଆଉ କିଛି ଅଧିକା ଭିଡ଼ିଓ କରିବା ପାଇଁ। ଓକେ, ତ ଚାଲ କୋଶ୍ଚିନ୍। କେଉଁ ଅଞ୍ଚଳ ପ୍ରାଣୀମାନଙ୍କ ଦେହ ଅଧିକ ଘନ ଲମ୍ବାଳିଆ ଲୋମ ଥାଏ? ତ ତୁନ୍ଦ୍ରା ଅଞ୍ଚଳ। ଅପସନ୍ ରାଇଟ୍ ଆନ୍ସର୍ କ'ଣ ହେବ? ତୁନ୍ଦ୍ରା ଅଞ୍ଚଳର ଅଧିକା ଲୋମ କ'ଣ ପ୍ରାଣୀ ଦେଖାଯାଏ। ପକ୍ଷୀର କେଉଁ ଅଙ୍ଗ ତାକୁ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ଦିଗ ପରିବର୍ତ୍ତନ ସବୁବେଳେ ଲାଞ୍ଜ। ଅପସନ୍ ଏ ହେଉଛି ଠିକ୍, ଲାଞ୍ଜ। ନେକ୍ସଟ ଦେଖ, ଗଛକୁ ଗଛ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ କାହିଁକି? କାରଣ ଚାରୋଟି ଗୋଡ଼କୁ ହାତ ପରି ବ୍ୟବହାର କରେ। ଠିକ୍ ଅଛି, ଏଇଟା ସତ ଯେ ଚାରିଟା ଗୋଡ଼କୁ ହାତ ପରି ବ୍ୟବହାର କରେ ବୋଲି ସେଥିପାଇଁ ପଡ଼େ ନାହିଁ। ଓକେ, ବୁଝି ହେଉଛି ନା ନାହିଁ? ତାପରେ କୋଶ୍ଚିନ୍, ମାଙ୍କଡ଼ କେଉଁ ଆଙ୍ଗୁଠି ତାର ସବୁ ଆଙ୍ଗୁଠିକୁ ଛୁଇଁପାରେ? ତ ରାଇଟ୍ ଆନ୍ସର୍ ହେଉଛି ବୃଦ୍ଧାଙ୍ଗୁଳି, ଯେଉଁଟା ବୁଢ଼ା ଆଙ୍ଗୁଳି କୁହନ୍ତି। ମାଙ୍କଡ଼ ଡାଳୁ ଡାଳ ଡେଇଁବା ସମୟରେ କେଉଁ ଅଙ୍ଗ ସାହାଯ୍ୟ କରେ? ତ ରାଇଟ୍ ଆନ୍ସର୍ ହେଉଛି ପଛ ଗୋଡ଼ ତାକୁ ଡାଳ ଡାଳ ଡେଇଁବାରେ ସାହାଯ୍ୟ କରେ। ଓକେ, ନିମ୍ନ କେଉଁ କାରଣରୁ ଠେକୁଆ ସହଜରେ ଶୁଣିପାରେ? ତ ରାଇଟ୍ ଆନ୍ସର୍ ହେଉଛି ତାର କ'ଣ ଲମ୍ବା କାନ। ଲମ୍ବା କାନ ଯୋଗୁଁ କ'ଣ ସେ ଶୁଣିପାରେ। ଓଟର କେଉଁ ଅଙ୍ଗରେ ପାଣି ସଞ୍ଚିତ ହୋଇ ରହେ? ତ ରାଇଟ୍ ଆନ୍ସର୍ ହେଉଛି ଥଳି। ଠିକ୍ ଅଛି। କୁଜରେ କ'ଣ ହୁଏ? ତା ଖାଦ୍ୟ ସଞ୍ଚୟ ହୁଏ। ଓକେ, ଥଳିରେ ତାର ପାଣି ସଞ୍ଚିତ ହୋଇ ରହେ। ନେକ୍ସଟ କ୍ୱେଶ୍ଚିନ୍, ସଞ୍ଚିତ ଖାଦ୍ୟକୁ ଓଟ କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରେ? ତ 6ରୁ 10 ଦିନ। ବୁଝିପାରୁଛ? କେଉଁ କାରଣରୁ ବାଘ ନିଜ ଗଛ ପତ୍ର ମଧ୍ୟରେ ଲୁଚାଇ ରଖେ? ତାର ଶରୀର ଯେଉଁ ପଟାପଟା ଦାଗ। ଅପସନ୍ ବି ଦେଖ, ଶରୀର ପଟାପଟା ଦାଗ ଯୋଗୁଁ ଦାଗ ବି କରିପାରେ। ବୁଝିପାରୁଛ? ଓଟ ବାଲିରେ ସହଜରେ ଚାଲିପାରେ, କାରଣ କ'ଣ? ବାଲିରେ କାହିଁ ଚାଲିପାରେ? କାରଣ ତା ପାଦ ଓସାରିଆ ଆଉ ଗୋଟାଳିଆ ହୋଇଥିବାରୁ। ବୁଝିପାରୁଛ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓଟ କ'ଣ ଖାଇ ବଞ୍ଚେ? ଓଟ କଞ୍ଚା, ମାନେ କଣ୍ଟା ଜାତୀୟ ଗଛ ଯେଉଁଟା ଅଛି ସେଇଟା ଖାଇକିନା, କଞ୍ଚା ଜାତୀୟ ଖାଦ୍ୟ କ'ଣ ଗଛ ଖାଇ ବଞ୍ଚେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଓଟର କେଉଁ ଅଙ୍ଗ ଖାଦ୍ୟ ସଞ୍ଚିତ ହୋଇ ରୁହେ? କହିଥିଲି କୁଜ ହିଁ ଖାଦ୍ୟ ସଞ୍ଚିତ ହୋଇ ରୁହେ। ସାରୁ ପତ୍ରର ଉପରି ଭାଗରେ ପାଣି ଲାଗେ ନାହିଁ, ତା କାରଣ କାହିଁକି? କାରଣ ତେଲିଆ ହୋଇଥିବାରୁ। ବୁଝିପାରୁଛ ନା ନାହିଁ? କ'ଣ ହେଇଥିବାରୁ? ତେଲିଆ ହୋଇଥିବାରୁ। ନିମ୍ନୋକ୍ତ କେଉଁ ଉଦ୍ଭିଦ ମରୁଭୂମିରେ ଦେଖାଯାଏ ନାହିଁ? ତ ବାଉଁଶ ମରୁଭୂମିରେ ଦେଖାଯାଏ ନାହିଁ। କାକ୍ଟସ୍ କ'ଣ କ'ଣ ଦେଖାଯାଏ ତାହେଲେ? କାକ୍ଟସ୍ ଦେଖାଯାଏ, ସିଜୁ ଦେଖାଯାଏ, ସପ୍ତଫେଣୀ ଦେଖାଯାଏ, କିନ୍ତୁ ବାଉଁଶ ଦେଖାଯାଏ ନାହିଁ। ମାଛର ଗାଲିସି ସ୍ଥଳଭାଗରେ ବାସ କରୁଥିବା ପ୍ରାଣୀମାନଙ୍କ କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ତାର ଫୁସଫୁସ ଭଳି କାର୍ଯ୍ୟ କରେ। ମୋଟା ଲୋକମାନଙ୍କୁ ଶୀତ କମ୍ ହୁଏ କାହିଁକି? କାରଣ ମୋଟା ଲୋକର ଚମ ତଳେ ଚର୍ବି, ଚମ ତଳେ କ'ଣ ଚର୍ବି ଥିବାରୁ। ବୁଝିପାରୁଛ? ପଦ୍ମପତ୍ରରେ ପୃଷ୍ଠରେ ଉପର ପୃଷ୍ଠରେ କ'ଣ ଥାଏ? ପଦ୍ମପତ୍ର ଉପର ପୃଷ୍ଠରେ ସ୍ତୋମ, କାରଣ ପତ୍ରର ଉପରେ ସ୍ତୋମ ଥାଏ। ଏ ସମସ୍ତେ ଜାଣିଛନ୍ତି ସ୍ତୋମ ଥାଏ। ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ମାଛର କେଉଁ ଅଙ୍ଗ ବିଶେଷ ସହାୟକ ହୋଇଥାଏ? ତ ଗାଲିସି। ବୁଝିପାରୁଛ ନା ନାହିଁ? ମାଛ ଶ୍ୱାସକ୍ରିୟାରେ କେଉଁ ବାଷ୍ପ ଗ୍ରହଣ କରେ? କାରଣ ଅମ୍ଳଜାନ, ଆମ ଯେଉଁ H2O ଯେଉଁ ଅଛି ଜଳରେ, ସେଟାକୁ କ'ଣ ସିଏ ଗ୍ରହଣ, କିନ୍ତୁ ଆମେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିପାରିବୁ ନାହିଁ, ସେଥିପାଇଁ ଆମେ ଜଳରେ ନିଶ୍ୱାସ ନେଇପାରିବା ନାହିଁ। ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମାଛ କେଉଁଠୁ ପାଏ? ଜଳରୁ ପାଇଥାଏ। ବୁଝି ହେଉଛି? ତାପରେ କ୍ୱେଶ୍ଚିନ୍ ଦେଖ, ମଣିଷ ନାକ ଥିବା ପରି ମାଛର କେଉଁ ଅଙ୍ଗ ରହିଛି? ତ ଠିକ୍ ଅଛି, ଗାଲିସି। ଓକେ, ଆମେ ଯଦି ନାକରେ ନିଶ୍ୱାସ ନେଉଛୁ, ତାଙ୍କର ଗାଲିସି ବାଟେ ସେ ନିଶ୍ୱାସ ନେଇଥାନ୍ତି। ବୁଝି ହେଉଛି? ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ କାହିଁକି? କାରଣ ଆମର ମୁଖ୍ୟ କଥା ହେଉଛି ଏଇ ଯେଉଁ ଦ୍ରବୀଭୂତ ଅମ୍ଳଜାନକୁ ଆବଶ୍ୟକ ଅମ୍ଳଜାନ ପାଣିରୁ ଆମେ ନେଇପାରିବା ନାହିଁ, କିନ୍ତୁ ମାଛ ନେଇଯାଏ। ବୁଝିପାରୁଛ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁଟି ବାଘର ବିଶେଷ ଗୁଣ? ତ ବାଘର ଗୁଣ ଦେଖିଲେ ଗୋଡ଼ ବଳିଷ୍ଠ, ନଖ ମାନେ ଶକ୍ତ ନଖ, ତୀକ୍ଷ୍ଣ ଦାନ୍ତ, ଏସବୁ। ବୁଝିପାରୁଛ ନା ନାହିଁ? ଇଏ ହେଇପାରିବ ବାଘ। କେଉଁ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ସପ୍ତଫେଣୀ। ଅପସନ୍ ସି, ସପ୍ତଫେଣୀଟା ସେ କ'ଣ ହୁଏ? କଣ୍ଟାରେ ରୂପାନ୍ତରିତ ହୋଇଥାଏ। ଅଧିକ କଣ୍ଟା ଜାତୀୟ ଗଛ କେଉଁଠାରେ ଦେଖାଯାଏ? ତୁମେ ଜାଣିଛ, ସବୁବେଳେ ମରୁଭୂମିରେ ହିଁ କଣ୍ଟା ଜାତୀୟ ଗଛ ଦେଖାଯାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍।
ତାପରେ କ୍ୱେଶ୍ଚିନ୍, ମରୁଭୂମିର ଜାହାଜ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବେଶୀ ବେଶୀ କ୍ୱେଶ୍ଚିନ୍ ହେଉଛି ଓଟ ହେଲା, ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଓଟ ହେଉଛି ମରୁଭୂମିର ଜାହାଜ। ଓକେ, ଶୀତ ଦିନେ କୁକୁର, ବିଲେଇ, ଭାଲୁ ଆକ୍ରମଣ ରହିପାରିବାର କାରଣ କ'ଣ? ତ ଦେଇଛି ଲୋମସ ଶରୀର। କ'ଣ ହେବ? ଶୀତ ଆକ୍ରମଣ, ଶୀତରୁ ମାନେ ଯଦି ଶୀତ ଦିନେ, ଶୀତ ଦିନେ କୁକୁର, ବିଲେଇ, ଭାଲୁ ଯେଉଁ ଆକ୍ରମଣରେ ରହିପାରିବାର କାରଣ କ'ଣ? ତାଙ୍କର ଯେଉଁ ଲୋମସ ଶରୀର ପାଇଁ, ବୁଝିପାରୁଛ ନା ନାହିଁ? ତାପରେ ନିର୍ମିତ ମଧ୍ୟରୁ କାହାର ଦୃଷ୍ଟିଶକ୍ତି ପ୍ରଖର? କିଏ ଭଲ ଦେଖିପାରେ? ଆମେ ଜାଣିଛେ ଚିଲ ଉପରୁ ଥାଇକିନା ସବୁ ଝାମ୍ପି ନିଏ, ତ ଚିଲ ହିଁ ହେବ। ସାପ, କୁକୁର, ବେଙ୍ଗ ଅପେକ୍ଷା ଚିଲ ହିଁ ବେଶୀ ତାର ଦୃଷ୍ଟି ପ୍ରଖର, ବୁଝ ପାରାମାନଙ୍କର ବି। ନିମ୍ନଲିଖିତ ମଧ୍ୟରୁ କେଉଁ ଜୀବ ହିମାଳୟ ପାର୍ବତ୍ୟାଞ୍ଚଳରେ ଦେଖାଯାଏ? ତ ଚମରି ଗାଈ, ଯେ ଥଣ୍ଡା ଚମରି ଗାଈ ହେବ, ବୁଝିପାରୁଛ? ପଦ୍ମପତ୍ର ପରି ଆଉ କେଉଁ ପତ୍ରରେ ପାଣି ଲାଗେ ନାହିଁ? ତ ମୁଁ ଏବେ ତ ସାରୁ ପତ୍ର କହିଲ, ବରପତ୍ର ହେଇପାରିବ, ବୁଝିପାରୁଛ? ଏଇସବୁ ଜିନିଷରେ ଲାଗେ ନାହିଁ ପାଣି। ମାଛ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ବାଘ ତା ତୀକ୍ଷ୍ଣ ନଖ ଦ୍ୱାରା ଶିକାର କରେ, ଓଟ ତା ପିଠିରେ ଥିବା କୁଜର ଖାଦ୍ୟ ସଞ୍ଚୟ। ତା କେଉଁଟା ଠିକ୍ ହେବ? 1 ଆଉ 3ଟା ଠିକ୍। 1ଟା କ'ଣ ଦେଇଛି? ମାଛ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। 3ଟା ଦେଇଛି ଓଟ ତା ପିଠିରେ ଥିବା କୁଜରେ ଖାଦ୍ୟ ସଞ୍ଚୟ କରେ। କିନ୍ତୁ ଦେଇଛି ଦୁଇଟା ଭୁଲ। ଦୁଇଟା କ'ଣ? ବାଘ ତା ତୀକ୍ଷ୍ଣ ନଖ ଦ୍ୱାରା ଶିକାର କରେ। ପ୍ରାୟ ସବୁ ଠିକ୍। ତୀକ୍ଷ୍ଣ ନଖ ଦ୍ୱାରା କରେ ନା ନାହିଁ? ମୋ କହିବା କଥା ବାଘ ତା ତୀକ୍ଷ୍ଣ ନଖ ଦ୍ୱାରା ଶିକାର କରେ, ହଁ ଏଇଟା ବି ଠିକ୍ ହେଇପାରେ। ମାଛ ଫୁସଫୁସ ଦ୍ୱାରା, ଏଇଟା ବି ଠିକ୍। ସବୁ ଯାକ ଠିକ୍ ପ୍ରାୟ। ଅପସନ୍ ଭୁଲ ଦେଇଛି, ସବୁ ଠିକ୍ ହେବ। ତାହେଲେ ଏଇଟା ଡିଟା ହେବା ରାଇଟ୍ ଆନ୍ସର୍ ହେବା କଥା। ଓକେ, ମାଛ ସ୍ଥଳଭାଗରେ ମରିଯାଏ କାହିଁକି? କାହିଁକି ସ୍ଥଳଭାଗରେ ମରିଯାଏ? କାରଣ ମାଛ ବାୟୁମଣ୍ଡଳ ଯେଉଁ ଅଛି, ମାଛ ଉଡ଼ିପାରେ ନା ନାହିଁ, ଏମିତି ନୁହଁ, ଏଇଟା ନୁହଁ, ଉଡ଼ିବା କଥା ପଡ଼ିନି। ଆନ୍ସର୍ ଦେଖିବା ହେବ, କାରଣ ସେ ଯେଉଁ ବାୟୁମଣ୍ଡଳ ଅମ୍ଳଜାନକୁ ଗ୍ରହଣ କରିପାରେ ନାହିଁ, ବାୟୁମଣ୍ଡଳ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଓକେ, ଟିକେ ମିଷ୍ଟେକ୍ ଟିକେ ରହିଯାଉଛି। ଓଟକୁ ମରୁଭୂମି ଜାହାଜ କୁହାଯାଏ କାହିଁକି? କାରଣ ଓଟ ନାହିଁ, ଗୋଟାଳିଆ ପାଦ ଏଇଟା ନୁହଁ। ଅପସନ୍ ହେବ ଯେ ମରୁ ଯେଉଁ ଅଧିବାସୀ ମାନଙ୍କ ପାଇଁ ମୁଖ୍ୟ ଭାରବାହୀ ପଶୁ, ସେ ସବୁ ମାନେ ବୁହା ନବା ଆଣିବାରେ ସାହାଯ୍ୟ କରେ, ବୁଝିବା, ଭାରବାହୀ ପଶୁ, ସେଥିପାଇଁ ତାଙ୍କୁ ମରୁଭୂମି ଜାହାଜ କୁହାଯାଏ। ନିମ୍ନୋକ୍ତ କେଉଁ ଗଛର ପତ୍ରଟି ପଦ୍ମପତ୍ର ପରି? ତ କହିଲି ପଦ୍ମପତ୍ର ଯେମିତି ପାଣି ରୁହେ ନାହିଁ, ସାରୁ ପତ୍ର ବି ସେମିତି ପାଣି ରୁହେ ନାହିଁ, ସାରୁ ପତ୍ର ସେଇଭଳିଆ। ନାଗଫେଣୀ ଉଦ୍ଭିଦ କେଉଁ ଅଙ୍ଗରେ ଜଳ ସଞ୍ଚିତ ହୋଇ ରହିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ତାର କାଣ୍ଡ। ଓକେ, ତାପରେ କ୍ୱେଶ୍ଚିନ୍ ଦେଖିବା। ଉଡ଼ୁଥିବା ବେଳେ ପକ୍ଷୀର ଲାଞ୍ଜ କେଉଁ କାମରେ ଲାଗେ? ପକ୍ଷୀ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ, ଲାଞ୍ଜଟା ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ଓକେ, ତାର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? ଆମେ ଜାଣିଛେ ମାଙ୍କଡ଼ ଉଭୟ ଗୋଡ଼କୁ, ସବୁ ଗୋଡ଼କୁ ସେ ତାଙ୍କର ହାତ ଭଳି ବ୍ୟବହାର କରେ ମାଙ୍କଡ଼। ନିମ୍ନଲିଖିତ କେଉଁ ଉଦ୍ଭିଦର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ, ଫମ୍ପା? କଇଁ ପତ୍ର। ତୁମେ ଜାଣିଛ କଇଁ ପରେ ତା ଭିତରେ ମାନେ ଫାଙ୍କା ଫାଙ୍କା ଥାଏ, ତ ଫମ୍ପା ଥାଏ କଇଁ। ମାଙ୍କଡ଼ ଏ ଡାଳୁ ସେ ଡାଳକୁ ସୁବିଧା ଡେଇଁ ପାରିବ କାରଣ ତା ଯେଉଁ ପଛ ଗୋଡ଼ ଦୁଇଟି ଲମ୍ବା ହୋଇଥିବାରୁ। ତ ଅପସନ୍ ବି, ପଛ ଗୋଡ଼ ଦୁଇଟି ଲମ୍ବା ହୋଇଥିବାରୁ। ମାଛ ସ୍ଥଳଭାଗରେ କେଉଁ କାରଣ ମରିଯାଏ? ତ ଏବେ କୁହାଗଲା ମାଛ କାରଣ ଯେଉଁ ଶ୍ୱାସକ୍ରିୟା କରିପାରେ ନାହିଁ, କାରଣ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ। ତାପରେ ଅଧ୍ୟାୟଟା ପଢ଼ିବା, ଜଙ୍ଗଲ, ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ଦେଖ, ମୃତ୍ତିକା କ୍ଷୟ ବନ୍ୟା ହେବାର ଆଶଙ୍କା ସୃଷ୍ଟି କରିବା ପାଇଁ କାରଣ କ'ଣ? ତ ମୁଖ୍ୟ ହେଉଛି ନଦୀ ଗର୍ଭ ମୁହାଣ ପୋତି ହୋଇଯାଏ ବୋଲି ସେଇଟା କ'ଣ ହୁଏ? ବନ୍ୟା ହୁଏ, କାରଣ ପୋତି ହୋଇଯାଇଥାଏ। ତାପରେ କ୍ୱେଶ୍ଚିନ୍, ମୃତ୍ତିକା କ୍ଷୟ ହେଲେ ବୁଝିପାରୁଛ ଗଛ ଉପରେ କି ପ୍ରଭାବ ପଡ଼େ? ତ ଗଛ, ବଡ଼ ବଡ଼ ଗଛ ଉପୁଡ଼ି ଯାଏ, ବୁଝିପାରୁଛ। ନିମ୍ନଲିଖିତ କେଉଁ କାରଣରୁ ମୃତ୍ତିକା ଧୋଇ ହୁଏ ନାହିଁ? ତ ଜଙ୍ଗଲ ବୃଦ୍ଧି ହେଲେ ମୃତ୍ତିକା ନଷ୍ଟ ହେବ ନାହିଁ। ଇକୋ କ୍ଲବ୍ ମାନଙ୍କୁ ନେଇ କେଉଁମାନଙ୍କୁ ନେଇ ଗଠିତ? ଇକୋ କ୍ଲବ୍ଟା ଆମର ବିଦ୍ୟାର୍ଥୀମାନଙ୍କୁ ନେଇ ଗଠିତ, ବୁଝିପାରୁଛ। ବନ ମହୋତ୍ସବ କେବେ ପାଳନ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ଜୁଲାଇ ମାସର ପ୍ରଥମ ସପ୍ତାହରେ। ଜୁଲାଇ ମାସର ପ୍ରଥମ ସପ୍ତାହ। ବନ ମହୋତ୍ସବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୃକ୍ଷରୋପଣ ପାଇଁ ସଚେତନ ସୃଷ୍ଟି କରିବା, ଅପସନ୍ ଏ। ତାପରେ କ୍ୱେଶ୍ଚିନ୍, ବାୟୁମଣ୍ଡଳ କେଉଁ ଗ୍ୟାସ୍ ପରିମାଣ ବୃଦ୍ଧି ହେଲେ ତାପମାତ୍ରା ବୃଦ୍ଧି ହୁଏ? ଆମେ ଜାଣିଛେ ଅଙ୍ଗାରକାମ୍ଳ ଗ୍ୟାସ୍ CO2, ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ହେଲେ ତାହେଲେ ଆମର କ'ଣ ହେବ? ତାପମାତ୍ରା ବୃଦ୍ଧି ହେବ। ଖାଦ୍ୟ ପ୍ରସ୍ତୁତି ସମୟରେ ଉଦ୍ଭିଦ କେଉଁ ବାଷ୍ପ ଗ୍ରହଣ କରେ? ଖାଦ୍ୟ ପ୍ରସ୍ତୁତି ବେଳେ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। କେଉଁ ଜୀବମାନଙ୍କ ସଂଖ୍ୟା ବଢ଼ିଲେ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସ୍ ପରିମାଣ କମିଯାଏ? ରାଇଟ୍ ଆନ୍ସର୍ ହେଉଛି ସବୁଜ ଉଦ୍ଭିଦ ସଂଖ୍ୟା। ଯେତେ ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିବ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସ୍ କମିଯିବ, ଅମ୍ଳଜାନ ବଢ଼ିବ, ବୁଝିପାରୁଛ ନା ନାହିଁ? ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍, ଜଙ୍ଗଲ ଧ୍ୱଂସ ହେଲେ ନିମ୍ନଲିଖିତ କେଉଁଠି ହୁଏ ନାହିଁ? କେଉଁଠି ହୁଏ ନାହିଁ?
ବାୟୁମଣ୍ଡଳ ତାପମାତ୍ରା ବଢ଼ିବ, ଜଙ୍ଗଲ, ଠିକ୍ ଅଛି, ଏଇଟା ହେବ। ଅନିୟମିତ ବର୍ଷା, ଇଏ ବି ହେବ। ଫସଲ ଉତ୍ପାଦନ ପ୍ରଭାବିତ ହେବ, ଅମ୍ଳଜାନ ଗ୍ୟାସ୍ ବୃଦ୍ଧି ହେବ। ଇଏ ବାୟୁମଣ୍ଡଳ ଧ୍ୱଂସ, ଜଙ୍ଗଲ ଧ୍ୱଂସ ହେଲେ କ'ଣ ହୁଏ ନାହିଁ? ହଁ, ଅମ୍ଳଜାନ ବୃଦ୍ଧି ହୁଏ ନାହିଁ, ଏଇଟା କେବେ ହେବ ନାହିଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ହେଲେ କ'ଣ ହେବ ନାହିଁ? ତାପମାତ୍ରା ବୃଦ୍ଧି ହେଲେ, ଯେତେବେଳେ ତାପମାତ୍ରା ବୃଦ୍ଧି ହେବ, ଦେଖ କ'ଣ କ'ଣ ଅପସନ୍ ଦେଇଛି। ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ହେଲେ କ'ଣ ହେବ ନାହିଁ? ଅନିୟମିତ ବର୍ଷା ହେବ, ହଁ ହେବ। ମେରୁ ଅଞ୍ଚଳ ବରଫ ତରଳିବ, ତାପମାତ୍ରା ବଢ଼ିଲେ ତରଳିବ। ଅଧିକ ଫସଲ ଅମଳ ହେବ, ଇଏ କୁଆଡ଼େ ହେବ? ଇଏ ହେବନି। ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ହେଲେ ଅଧିକ ଫସଲ ଅମଳ ହେବ ନାହିଁ, ଇଏ ଗୁଡ଼ିକ ହେବ ନାହିଁ। ଅଧିକ ଫସଲ ଅମଳ ହେବ ନାହିଁ। ଅମ୍ଳଜାନ ପରିମାଣ ବୃଦ୍ଧି ହେବ ନାହିଁ। ସେ କ'ଣ ଦେଇଛି କୋଶ୍ଚିନ୍ଟା ବୁଝିବାକୁ ପଡ଼ିବ। ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ହେଲେ କ'ଣ ହେବ, କ'ଣ ହେବ ନାହିଁ? ତାହେଲେ କ'ଣ ହେବ ନାହିଁ? ଅମ୍ଳଜାନ ପରିମାଣ ବୃଦ୍ଧି ହେବ ନାହିଁ। ବାୟୁମଣ୍ଡଳ ତାପମାତ୍ରା ଅମ୍ଳଜାନ ଏଇଟା ହେବ ନାହିଁ। ଅମ୍ଳଜାନ ପରିମାଣ ବୃଦ୍ଧି ହେବ ଦେଇଛି, ଏଇଟା କୁଆଡ଼େ ବୃଦ୍ଧି ହେବ? ବୃଦ୍ଧି ହେବନି। ଅଧିକ ଫସଲ ଅମଳ ହେବ ନା, ଇଏ ହେବନି। ହେଲା, ଅଧିକ ଫସଲ ହେବନି। ବୁଝିପାରୁଛ ନା ନାହିଁ? ମେରୁ ଅଞ୍ଚଳରେ ବରଫ ତରଳିବ, ହଁ ଏଇଟା ହେବ। ଅନିୟମିତ ବର୍ଷା ହେବ, ଏଇଟା ବି ହେବ। ତାହେଲେ ଏଇ ଦୁଇଟା ହିଁ ଆନ୍ସର୍ ଠିକ୍ ଆସୁଛି। କେଉଁଟା? ଏଇଟାକୁ ଏଇଟା ଯାହା ବୁଝି ହେଉଛି। ତାପର ନିମ୍ନଲିଖିତ କେଉଁ କ୍ରମଟି ଖାଦ୍ୟ ଶୃଙ୍ଖଳା ଦୃଷ୍ଟିରୁ ଠିକ୍? ସବୁଜ ଉଦ୍ଭିଦ, ବାଘ, ହରିଣ, ଏଇଟା ଠିକ୍ ଅଛି, ହେଲା ଅପସନ୍ ସି। ତାପରେ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଉକ୍ତିଟି ପାହାଡ଼ିଆ ଅଞ୍ଚଳ ମୃତ୍ତିକା କ୍ଷୟ କରିବା ରୋକିବା ପାଇଁ ଠିକ୍? ତ ପାହାଡ଼ିଆ ଅଞ୍ଚଳରେ କ'ଣ କରାଯାଏ? ସୋପାନ ପ୍ରଣାଳୀ ବା ଗର୍ତ୍ତ ପ୍ରଣାଳୀ ଅବଲମ୍ବନ କରିକିନା ଚାଷ କରାଯାଏ। ବୁଝିପାରୁଛ ନା ନାହିଁ? ମାନେ ପାହାଚ ପାହାଚ କରିକିନା। ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ କ'ଣ କରି ମୃତ୍ତିକା କ୍ଷୟ ରୋକାଯାଇପାରିବ? ଯଦି ଆମେ ପଥର ଦେଇଦେବା, ପଥର ବିଛାଇ ଦେଲେ ନଦୀ କ୍ଷୟ ସେଠି କ୍ଷୟ ହେବ ନାହିଁ ବାଡ଼ି ହେଲେ ଯେତେବେଳେ। ନିମ୍ନଲିଖିତ କେଉଁ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇଛି? ତ ପ୍ରବାହିତ ହେଇଛି କେଉଁ ନଦୀ କୂଳରେ? ଯାଜପୁର, ଢେଙ୍କାନାଳ ବି ସେଇଟା ହେଇପାରିବ। ଢେଙ୍କାନାଳ ଅପସନ୍ ଦେଇନି, ଯାଜପୁର ହିଁ ରାଇଟ୍ ଆନ୍ସର୍। ଓକେ, ଆଜିକାଲି ନିୟମିତ ବର୍ଷା ହେବାର ମୁଖ୍ୟ କାରଣ ହେଉଛି କ'ଣ? ଜଙ୍ଗଲ ତ ମୁଖ୍ୟ କଥା ତ ଜଙ୍ଗଲ ନଷ୍ଟ ହେଉଛି, ଗଛ ନଷ୍ଟ ହେଉଛି, ସେଥିପାଇଁ ବର୍ଷା ନ ହେବାର ମୁଖ୍ୟ କାରଣ ହେଲା। ଦେଖ ରାଇଟ୍ ଆନ୍ସର୍ଟା ଦେଖିବା। ତ ରାଇଟ୍ ଆନ୍ସର୍ ହେଉଛି ଜନସଂଖ୍ୟା ବୃଦ୍ଧି। ସତ କଥା, ଜନସଂଖ୍ୟା ବୃଦ୍ଧି ହେଲେ ହିଁ ଜଙ୍ଗଲ ନଷ୍ଟ ସେଇଟା ବି ହେଉଛି। ତ ମୁଖ୍ୟ ଯଦି ବେଶୀ ଦେଖିବା ଇମ୍ପୋର୍ଟାଣ୍ଟ ଜଙ୍ଗଲ, ତାହେଲେ ଜନସଂଖ୍ୟା ବୃଦ୍ଧି ହେବ। ବର୍ତ୍ତମାନ ଆମ ଦେଶର ସମୁଦାୟ ପ୍ରାୟ କେତେ ଶତକଡ଼ା ଜଙ୍ଗଲ ରହିଛି? ଯଦି ଦେଖିବା ଶତକଡ଼ା, ତାହେଲେ 20 ଭାଗ ଆମର ଜଙ୍ଗଲ ରହିଛି। ଓକେ, ଶ୍ୱାସକ୍ରିୟାରେ ଉଦ୍ଭିଦ କେଉଁ ବାଷ୍ପ ଗ୍ରହଣ କରେ? ଉଦ୍ଭିଦ ସବୁବେଳେ କ'ଣ? ଶ୍ୱାସକ୍ରିୟାରେ ଉଦ୍ଭିଦ କେଉଁ ବାଷ୍ପ ଗ୍ରହଣ? ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରେ। ଉଦ୍ଭିଦ କ'ଣ ଗ୍ରହଣ କରେ ଶ୍ୱାସକ୍ରିୟାରେ? ଅଙ୍ଗାରକାମ୍ଳ ଗ୍ରହଣ କରେ, ଅମ୍ଳଜାନ ଛାଡ଼େ। ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିହେଉଛି? ତାପରେ କ୍ୱେଶ୍ଚିନ୍, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେଉଁ ଯୋଜନା କରାଯାଇଛି? ତ ଗଙ୍ଗା ଆକ୍ସନ୍ ପ୍ଲାନ୍, ଯେଉଁଟା ହେଉଛି କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ। ଓକେ, ତାପରେ କ୍ୱେଶ୍ଚିନ୍, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବୃଦ୍ଧି ପାଇବ? ସବୁବେଳେ ମନେ ରଖ, କଟା ହେଲେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମାଟିର କେଉଁ ଅଂଶ ଉର୍ବର? ଉପର ଅଂଶଟା ଉର୍ବର, ମାନେ ଉପର, ବୁଝିଲ? ହରିଣ ସଂଖ୍ୟା ବଢ଼ିଲେ କେଉଁ ସଂଖ୍ୟା ହ୍ରାସ ପାଇବ? ହରିଣ ଯଦି ବଢ଼ିବ ଘାସଟା କମିଯିବ, କାରଣ ସେ ବେଶୀ ଘାସ ଖାଇବ, ତ ସବୁଜ ଉଦ୍ଭିଦ ପରିମାଣ କମିବ। ଆଜି କେଉଁ ସମସ୍ୟା ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଛି? ମୁଖ୍ୟତଃ ହେଉଛି ଜନସଂଖ୍ୟା, ବିଶ୍ୱତାପନ ଏସବୁ। ତାହେଲେ ଏଇଟା ହେଉଛି ବିଶ୍ୱତାପନ, ତାପମାତ୍ରା ବଢ଼ୁଛି ଯେଉଁଟା, ସେଇଟା ହିଁ କଥା। ଜନସଂଖ୍ୟା ହେଇଥିଲେ ସେଇଟା ବି ଇମ୍ପୋର୍ଟାଣ୍ଟ ହେଇଥାନ୍ତା। ପ୍ରାଣୀ ଉଦ୍ଭିଦର ମୃତ ଶରୀର କେଉଁମାନେ ଅପଘଟନ କରନ୍ତି? ଜାଣିଛ ସବୁ, ଅଣୁଜୀବମାନେ ସବୁ ଅପଘଟନ କରନ୍ତି। ସବୁ ପଚାସଢ଼ା ଯେଉଁ ଉଦ୍ଭିଦ ହେଉ କି ପ୍ରାଣୀ ହେଉ, ସେମାନଙ୍କ ଶରୀରକୁ ଅପଘଟନ କରିବାରେ ସାହାଯ୍ୟ କରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସବୁଜ ଉଦ୍ଭିଦ, ବୁଝିଲା, ସରି, ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମ୍ପର୍କ କ'ଣ କୁହାଯାଏ? ଯେଉଁ ସବୁଜ ଉଦ୍ଭିଦ ଆଉ ଯେଉଁ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମ୍ପର୍କ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଖାଦ୍ୟ ଶୃଙ୍ଖଳ। କ'ଣ ହେବ? ଖାଦ୍ୟ ଶୃଙ୍ଖଳ। ନେକ୍ସଟ କ୍ୱେଶ୍ଚିନ୍, ନିର୍ମିତ କେଉଁ ଜିଲ୍ଲାରେ ଇସ୍ପାତ କାରଖାନା ଅଛି? ତ ଯଦି ଆମେ ଦେଖିବା ଇସ୍ପାତ କାରଖାନା, ତାହେଲେ ରାଇଟ୍ ଆନ୍ସର୍ ହେଉଛି ଯାଜପୁର, ସୁନ୍ଦରଗଡ଼। ବୁଝିପାରୁଛ ନା ନାହିଁ? ଇସ୍ପାତ କାରଖାନା ଯେଉଁ ଅଛି। ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି? ପ୍ରଦୂଷଣ କମାଇବା ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି? ଜାତୀୟ ନଦୀ ସଂରକ୍ଷଣ ଯୋଜନା କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ। ଓକେ, ତାପରେ ଦେଖ କ୍ୱେଶ୍ଚିନ୍, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେଠାରୁ କାର୍ଯ୍ୟକାରୀ ହେଉଛି? ତ ଅପସନ୍ ବି 1985। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିବା ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଗଙ୍ଗା ଜଳର ପ୍ରଦୂଷଣରୁ ରୋକିବା। ଓକେ, ବର୍ଷା କରିବାରେ ମୁଖ୍ୟ ବାୟୁମଣ୍ଡଳକୁ ଥଣ୍ଡା ରଖିବାରେ କିଏ ସାହାଯ୍ୟ କରେ? ଗଛ ସାହାଯ୍ୟ କରେ, ବୃକ୍ଷ। ବୁଝି ହେଉଛି? ତା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ତାପରେ କ୍ୱେଶ୍ଚିନ୍, ଆମ ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ ଆଲୁମିନିୟମ କାରଖାନା, ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ତ ରାଇଟ୍ ଆନ୍ସର୍ ହେଉଛି ଦେଖ ଅପସନ୍ ଡି, ଅନୁଗୁଳ ଆଉ ଢେଙ୍କାନାଳ। ତାପରେ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଖାଦ୍ୟ ଶୃଙ୍ଖଳଟି ଠିକ୍? ତ ରାଇଟ୍ ଆନ୍ସର୍ ହେଉଛି ଘାସ, ଛେଳି, ବାଘ। ଓକେ, କେଉଁ କାରଖାନା ମାନେ ଯାଜପୁର ଜିଲ୍ଲାରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି ଇସ୍ପାତ ଓ କ୍ରୋମାଇଟ୍। ନିମ୍ନୋକ୍ତ ମଧ୍ୟରୁ କିଏ ଅପଘଟକ ଅଟେ? ଅପଘଟକ ହେଉଛି ଅଣୁଜୀବ, ଯେଉଁ ପଚାସଢ଼ା ଜୀବ ଯେଉଁଟା ନଷ୍ଟ କରିଦିଅନ୍ତି। ଓଡ଼ିଶାର କେଉଁ ଜିଲ୍ଲାରେ ଇସ୍ପାତ ଆଇରନ୍ ସିମେଣ୍ଟ କାରଖାନା ଅଛି? ଜାଣିଛ, ସୁନ୍ଦରଗଡ଼, ଆମ ରାଉରକେଲା ଇସ୍ପାତ କାରଖାନା, ରାଜଗାଙ୍ଗପୁର ସିମେଣ୍ଟ କାରଖାନା, ଏସବୁ ଅଛି ସୁନ୍ଦରଗଡ଼ ଜିଲ୍ଲାରେ। ଓକେ, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳ କେଉଁ ଗ୍ୟାସର ପରିମାଣ ବୃଦ୍ଧି ପାଇବ? ଜଙ୍ଗଲ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଯିବ, କାରଣ ଗଛ ନଷ୍ଟ ହେଲେ। ଓକେ, ଭାରତର କେଉଁ ନଦୀ ଜଳ କଳକାରଖାନାମାନଙ୍କ ଦ୍ୱାରା ଅଧିକ ପ୍ରଦୂଷଣ ହେଉଛି? ଗଙ୍ଗା। ଭାରତ ଗଙ୍ଗା ଗୋଟେ ବହୁତ ପ୍ରଦୂଷଣ ହେଉଛି। ନିମ୍ନୋକ୍ତ ମଧ୍ୟରୁ କିଏ ବର୍ଷା କରିବାରେ ସାହାଯ୍ୟ କରେ? ଅପସନ୍ ଦେଖିବା। ବର୍ଷା କରିବାରେ ସାହାଯ୍ୟ କରେ ଜଙ୍ଗଲ। କ'ଣ? ଜଙ୍ଗଲ ବର୍ଷା କରିବାରେ ସାହାଯ୍ୟ କରେ। କ୍ୱେଶ୍ଚିନ୍, ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳ କ'ଣ ଗ୍ୟାସ୍ କମିଯିବ? ହଁ, ଅଙ୍ଗାରକାମ୍ଳ ଗ୍ୟାସ୍। କାରଣ ସବୁଜ ଉଦ୍ଭିଦ ବଢ଼ିଲେ ଅମ୍ଳଜାନ ବଢ଼ିବ, କ'ଣ କମିବ? କମିବ ଅଙ୍ଗାରକାମ୍ଳ କମିବ। ରାଇଟ୍ ଆନ୍ସର୍ ହେଉଛି ଡି। ଖାଦ୍ୟ ଶୃଙ୍ଖଳ ଭାଙ୍ଗିଗଲେ କି କ୍ଷତି ହେବ? ଖାଦ୍ୟ ଶୃଙ୍ଖଳ ଭାଙ୍ଗିଗଲେ କ'ଣ ହେବ? ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ବୁଝି ହେଉଛି? ତ ତାପରେ ଅଛି କାର୍ଯ୍ୟ ଶକ୍ତି। ବୁଝିପାରୁଛ? ତ କ୍ଲାସ୍ଟି କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ନିହାତି ଲାଇକ୍, ଓକେ, ଲାଇକ୍ ଟିକେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ବୁଝି ହେଉଛି? ତ ଯଦି କ୍ଲାସ୍ଟି ଭଲ ଲାଗିଥାଏ ତାହେଲେ ନିହାତି ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଲାଇକ୍ କରିବେ। ଓକେ, ତାହେଲେ ରହୁଛି, ଧନ୍ୟବାଦ।